କରୋନାରେ ଯାତ୍ରା ଜଗତର ଆଗଧାଡ଼ିର ହାସ୍ୟ ଅଭିନେତା ଜଗା ରାଉତଙ୍କ ପରଲୋକ। ପେଣ୍ଡାଲରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିବା ଏହି ହାସ୍ୟ ଅଭିନେତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଯାଇଛି। 84 ବର୍ଷ ବୟସରେ ଆଜି ସକାଳ 9:30ରେ ତାଙ୍କର ମୃତ୍ୟୁ ହୋଇଛି। ସେ ତାଙ୍କ ପୈତୃକ ଗାଁ ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର କାଳିଆପଡ଼ାର, ଯାହାକି ନିଜ ଯାତ୍ରା କ୍ୟାରିୟର ସେ ଆରମ୍ଭ କରିଥିଲେ। ଶେଷରେ ଜଗା କଳିଙ୍ଗ ଗଣନାଟ୍ୟରେ ଅଭିନୟ ଜାରି ରଖିଥିଲେ। ଅପେରାରେ ପ୍ରାୟ 40 ବର୍ଷ ହେବ ଅଭିନୟ କରିଆସୁଥିଲେ ଏବଂ ପ୍ରାୟ 66 ବର୍ଷ ହେବ ଯାତ୍ରା ଦୁନିଆ ସହିତ ଜଡ଼ିତ ଥିଲେ। ସେ କୋଣାର୍କ ଗଣନାଟ୍ୟରେ ବି କାର୍ଯ୍ୟ କରିଥିଲେ। ତେବେ ଯାତ୍ରା ଜଗତର ହାସ୍ୟ ଅଭିନେତା ଜଗା ରାଉତଙ୍କର ଦେହାନ୍ତ ହୋଇଯାଇଛି। ଏନେଇ ଅଧିକ ଆଲୋଚନା କରିବା। ଅରୁଣ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ଅରୁଣ, ଯାହା ଗୋଟେ ଦୁଃଖଦ ଖବର ଏବଂ ଯାତ୍ରା ଜଗତର ଜଣେ ହାସ୍ୟ ଅଭିନେତା ଯିଏକି ଅନେକ ସମୟରେ ଲୋକଙ୍କୁ ହସେଇଥାନ୍ତି ମଞ୍ଚ ଉପରେ, ଆଜି ଯାହାକି ତାଙ୍କର ଦେହାନ୍ତ ହୋଇଛି।
ମାନଙ୍କ ଭିତରେ ଏବେ ଏକ ଶୋକର ଛାୟା। ସାରା ଓଡ଼ିଶା ଜଣେ ସୁନାମଧନ୍ୟ ଏବଂ ଜଣେ ଅତି ଉତ୍ତମ ମଣିଷ କଳାକାରଙ୍କୁ ହରେଇଛି। ପୁନର୍ବାର ଯଦି କହିବା, ନିମାପଡ଼ା ବଳଙ୍ଗା ଅଞ୍ଚଳର ଜଗା ରାଉତ, ଯିଏକି ସମସ୍ତଙ୍କର ଅତି ଆପଣାର ଜଗା ମଉସା ବୋଲି ଦୀର୍ଘ 66 ବର୍ଷରୁ ଅଧିକ ସମୟ ଯାତ୍ରା ଜଗତରେ ନିଜର କଳାକାର ପ୍ରଦର୍ଶନ କରି ଲୋକମାନଙ୍କର ମନୋରଞ୍ଜନ କରି ଆସୁଥିଲେ। ଏବଂ ଏ ଦୁଃଖଦ ଘଟଣା ଯଦି କହିବା, ଯାହା ସୂଚନା ଆସୁଛି କି ନିଶ୍ଚିତ ଭାବରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ହିଁ ପୁନର୍ବାର ତାଙ୍କର ଜୀବନ ଯାଇଛି। ପରିବାର ତରଫରୁ ନିଶ୍ଚିତ ଭାବରେ ଏକ ଶୋକର ଛାୟା ମଧ୍ୟ ରହିଛି। ସାରା କଳାକାର ଜଗତ ଏବଂ କଳାକାର ପ୍ରେମୀମାନଙ୍କର ଗହଣରୁ ଜଗା ମଉସା ନାହାନ୍ତି, ଯାହା ଏବେ ଏକ ଆଲୋଚନାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। କିନ୍ତୁ ଏବେ ଏଇ ଯୋଉ ଘଟଣାଟି କହିବା, ନିଶ୍ଚିତ ଭାବରେ ହଠାତ୍ ଅସୁସ୍ଥତା କାରଣରୁ ତାଙ୍କୁ ପ୍ରଥମେ କଲରା ହସ୍ପିଟାଲ, ପରେ ଏବଂ ଏକ ଘରୋଇ ହସ୍ପିଟାଲ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ଯାହା ତାଙ୍କ ପରିବାର ତରଫରୁ ସୂଚନା ମଧ୍ୟ ଦିଆଯାଇଥିଲା। ଏବଂ ଯଦି କହିବା ବିଜୟଲକ୍ଷ୍ମୀ, ଅନେକ କଳାକାରଙ୍କୁ ମଧ୍ୟ ସେ ଆଣିଛନ୍ତି ଯାତ୍ରା ମହଲକୁ।
ନିହାତି ଅନେକ କଳାକାରଙ୍କୁ ଆଣିଛନ୍ତି। ଅରୁଣ, ଯେମିତି ଆପଣ ସୂଚନା ଦେଉଥିଲେ, 66 ବର୍ଷ ଧରି ଯାତ୍ରା ଜଗତରେ ସକ୍ରିୟ ରହିବା ଗୋଟିଏ ଛୋଟିଆ କଥା ନୁହେଁ ଏବଂ ଦର୍ଶକଙ୍କୁ ସେଇ 66 ବର୍ଷ ଧରି ସେଇଭଳି ଗୋଟେ ଅଭିନୟ ଦେବା ଏବଂ ସେଇଭଳି ହସେଇବା ଏବଂ କହିବାକୁ ଗଲେ ଗୋଟେ ପୁରୁଖା ଯାତ୍ରା କଳାକାର ଆମେ କହିପାରିବା। ତ ତାଙ୍କର ଏଭଳି ଗୋଟିଏ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଯାହା ଖେଳିଯାଇଛି।
ନିଶ୍ଚିତ କଥା, ବଳଙ୍ଗା ଅଞ୍ଚଳର ଗୋଟିଏ ଗ୍ରାମୀଣ ପରିବାର ଭିତରୁ ଜଗା ରାଉତଙ୍କର ଜନ୍ମ ଏବଂ କହିବା ନିରୀହ ଏବଂ ନିଷ୍କପଟ ଲୋକ ବ୍ୟକ୍ତିବିଶେଷ ରହୁଛନ୍ତି। ସାରା ଅଞ୍ଚଳରେ ଲୋକ ତାଙ୍କୁ ଭଲ ପାଆନ୍ତି। ଏବେ ଯଦି କହିବା ବଳଙ୍ଗା ଅଞ୍ଚଳ, ସାରା ବଳଙ୍ଗା ଅଞ୍ଚଳ ଏବେ ଶୋକର ଛାୟା ଭିତରେ ମଧ୍ୟ ଖେଳିକି ରହିଛି। ଏବଂ ଆଉ ଗୋଟିଏ କଥା, ଅନେକ ଛୋଟ ଛୋଟ କଳାକାରଙ୍କୁ ସେ ମଧ୍ୟ ଏବେ ପରିଚୟ ଦେଇଛନ୍ତି। ମନରେ କେତେବେଳେ ଗର୍ବ ନାହିଁ, ଅହଙ୍କାର ନାହିଁ, ଗୋଟେ ଈର୍ଷା ମଧ୍ୟ ନଥାଏ। ସାଧାରଣ ଲୋକଙ୍କୁ ଏକ ସାଧାରଣ ଭଳି ସେ ଆଲୋଚନା କରନ୍ତି ଏବଂ ଦୀର୍ଘ ଦିନ ତାଙ୍କର କଳାକାର ଜୀବନ ଭିତରେ କଳାକାରକୁ ହିଁ ସେ ତାଙ୍କର କଳାକୁ ଭଲ ପାଇ ଆସୁଥିଲେ। ଲୋକମାନଙ୍କୁ ହସେଇବା, ମନୋରଞ୍ଜନ କରିବାକୁ ହିଁ ତାଙ୍କର ଧର୍ମ ମାନି ନେଇଥିଲେ। କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି କହିବା, ଏଭଳି ଏକ ସୁନାମଧନ୍ୟ କଳାକାରଙ୍କୁ ହରାଇ ନିଶ୍ଚିତ ଭାବରେ ସାରା ପରିବାର
ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ଶୋକର ଛାୟା ଖେଳିଯାଇଛି, ଯେମିତି ଅରୁଣ ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯାତ୍ରା ଜଗତର ଜଗା ରାଉତ, ଯିଏକି ହାସ୍ୟ ଅଭିନେତା ଭାବରେ କାର୍ଯ୍ୟରତ ଥିଲେ, ତେବେ 66 ବର୍ଷ ଧରି ସେ ଯାତ୍ରା ଜଗତ ସହିତ ଜଡ଼ିତ ଥିଲେ, ତାଙ୍କର ଆଜି ପରଲୋକ ହୋଇଛି।